ମୁଁ ବଜାର କୋଲକାତାରୁ ପ୍ରଥମେ ଡିସେମ୍ବର ମାସ 2020ରେ ମୁଁ ଯାଇଥିଲି ତାଙ୍କ ସପିଂ ମଲ୍କୁ। ମୁଁ ସେଇଠି ଗୋଟେ ଟି ସାର୍ଟ ପରଚେସ୍ କରିଥିଲି, ଯାହାର ପ୍ରାଇସ୍ ଥିଲା 249। ତ ସେଇଠୁ ଚୁଜ୍ କଲା ପରେ ମୁଁ ବିଲିଂ ସେକ୍ସନକୁ ଯାଇଥିଲି। ତ ସେଇଠି ମୋତେ ଏମ୍ପ୍ଲୟି ମିୟରଲି ପଚାରିଲେ କି ଆପଣ ନେବେ କ୍ୟାରି ବ୍ୟାଗ୍? ତ ମୁଁ କହିଲି ହଁ, ଆପଣ ଦିଅନ୍ତୁ। ତ ତାପରେ ସେଇଠୁ ସେ ବିଲିଂ ପ୍ରୋସେସ୍ କରିକି କମ୍ପ୍ଲିଟ୍ ହେଲା ପରେ ତ ମୋତେ ବିଲ୍ ସେ ଦେଇଥିଲେ। ମୋତେ କିନ୍ତୁ ସେ ଇନଫର୍ମ କରିନଥିଲେ କି କ୍ୟାରି ବ୍ୟାଗ୍ର ଚାର୍ଜେସ୍ ଏଇଆ କି କ'ଣ, କିଛି ମୋତେ ଇନଫର୍ମ କରିନଥିଲେ। ତ ମୁଁ ଯେତେବେଳେ ବିଲ୍ ଦେଖିଲି, ସେଇଠି ନୋଟିସ୍ କଲି କି ଏକ୍ସଟ୍ରା 6 ଟଙ୍କା ମୋତେ ଚାର୍ଜ ହେଇଛି, ଯେଉଁଟାକି ମୁଁ ଇମିଡ଼ିଏଟଲି ସେଇଠି କ୍ୱେଶ୍ଚିନ୍ କରିଥିଲି ତାଙ୍କ ମ୍ୟାନେଜର, ତାଙ୍କ ସମ ଏମ୍ପ୍ଲୟିଜ୍ ମାନଙ୍କୁ। ତ ସେଇଠି ସେମାନେ ମୋତେ ଆନ୍ସର କିଛି ଦେଇପାରିଲେନି। ତାଙ୍କୁ ବି ମୁଁ ପଚାରିଥିଲି, ଆପଣଙ୍କ ସପିଂ ମଲ୍ରେ ନୋଟିଫିକେସନ୍ କାହିଁକି ନାହିଁ ନ୍ୟାସନାଲ୍ କମିଶନଙ୍କ ଅର୍ଡର ପରେ, ତ ଆପଣ କାହିଁକି ଏସବୁ ଇଲିଗାଲିଟିଜ୍ କରୁଛନ୍ତି? ତ ସେ ଯେହେତୁ କିଛି ଆନ୍ସର ନ ଦେଇପାରିଲେ, ତ ମୁଁ କାଉନସିଲିଂ ସେଣ୍ଟର ଯେଉଁ ଅଛି ଆମର ଷ୍ଟେଟ୍ କମିଶନ ସହିତ ଆଟାଚ୍, ସେଇଠି ମୁଁ କମ୍ପ୍ଲେନ୍ କରିଥିଲି। ଇମିଡ଼ିଏଟଲି କାଉନସିଲର ବିକେ ସିନ୍ହା ମୋତେ ମୋର ଗ୍ରିଭାନ୍ସକୁ ରିସିଭ୍ କରିକିନା ନୋଟିସ୍ କରିଥିଲେ। ତ ତାପରେ ସେମାନେ କେହି ବି ଆପିୟର କରିଲେନି। ତ ବାଧ୍ୟ ହେଇକି under section 35 of Consumer Protection ଆକ୍ଟରେ ମୁଁ କେସ୍ ଫାଇଲ୍ କରିଥିଲି ଡିଷ୍ଟ୍ରିକ୍ଟ କମିଶନରେ। ତ ଡିଷ୍ଟ୍ରିକ୍ଟ କମିଶନ ମୋ ଫେଭରରେ ହିଁ ଅର୍ଡର କଲେ। କୋର୍ଟ ହୃଦୟଙ୍ଗମ କଲେ କି ସେଇ ଯେଉଁ କ୍ୟାରି ବ୍ୟାଗ୍ ଯେଉଁଟା ଦେଇଛନ୍ତି, ତା ଦେହରେ କୌଣସି ପ୍ରକାରର ପ୍ରାଇସ୍ ଲେଖା ହେଇନଥିଲା, ତାର କୌଣସି କଲର୍ କ'ଣ, ସାଇଜ୍ କ'ଣ, କିଛି ବି ନଥିଲା। ଆଉ ତାପରେ ସେଇ ଯେଉଁ ସପିଂ ମଲ୍ ଥିଲା, ତା ଭିତରେ କୌଣସି ନୋଟିଫିକେସନ୍ ନଥିଲା, ଯେଉଁଟାକି ଇଲିଗାଲ ଟ୍ରେଡ୍ ପ୍ରାକ୍ଟିସର ସିମ୍ବଲ ଥାଏ। ଆଉ ତାପରେ ସେ ଯେଉଁ କ୍ୟାରି ବ୍ୟାଗ୍ ଯେଉଁଟା ମୋତେ ଦେଇଥିଲେ, ସେ ତା ପୂର୍ବରୁ ମୋତେ ଇନଫର୍ମେସନ୍ କିଛି ଦେଇନଥିଲେ କି ଆମେ 6 ଟଙ୍କାର ଚାର୍ଜେସ୍ ନେଉଛୁ କ୍ୟାରି ବ୍ୟାଗ୍ ପାଇଁ କନଜ୍ୟୁମର ମାନଙ୍କ ଠାରୁ। ତା ଇଏରେ ହିଁ ମୋତେ 25,000ର ଇଏ କରିଛନ୍ତି, ଅର୍ଡର କରିଛନ୍ତି। ମୁଁ କହିବି କି ଆପଣ ସମସ୍ତେ ଆୱେର ହୁଅନ୍ତୁ। ଏଇସବୁ ଯେଉଁ ଚାର୍ଜେସ୍ ନେଉଛନ୍ତି, ଆପଣ ପ୍ରଥମେ ପଚାରନ୍ତୁ କେଉଁ ବେସିସ୍ରେ ଆପଣ ଚାର୍ଜ ନେଉଛନ୍ତି, ଆପଣ ଆମକୁ ଜଣେଇଛନ୍ତି କି ନା ନାହିଁ? ଯଦି ଜଣେଇଛନ୍ତି, ଆପଣ ଆମକୁ କାହିଁକି ଆଲାଉ କରୁନାହାନ୍ତି ଆମ କ୍ୟାରି ବ୍ୟାଗ୍ସକୁ? ଆପଣ ଜାଣିଥିବେ ତାଙ୍କର ଗୋଟେ ସେପାରେଟ୍ ରୁମ୍ ରହୁଛି, ଲଗେଜ ବ୍ୟାଗେଜ କାଉଣ୍ଟର, ଯେଉଁଟାକି ସ୍ପେସିଫିକାଲି ହେଇଛି କ୍ୟାରି ବ୍ୟାଗ୍ ରଖିବା ପାଇଁ। ଯେକୌଣସି ବ୍ୟାଗ୍ ଆପଣ ନେଇକି ଯିବେ, ସେ ବାହାରେ ହିଁ ରଖିଦେଉଛନ୍ତି, ସେ ଆପଣଙ୍କୁ ଛାଡ଼ିବେନି ଭିତରକୁ। ତ ସେଇ ଜିନିଷଟା ଆପଣ ପ୍ରୋଟେଷ୍ଟ କରନ୍ତୁ। ଆପଣ ପ୍ରଥମେ ଆଲାଉ କରନ୍ତୁ ଆମ ବ୍ୟାଗ୍ ଆମ ସହିତ, ତାପରେ ଯାଇକି ଆପଣ ଆମକୁ କ୍ୟାରି ବ୍ୟାଗ୍ ବିକିବେ କି କ'ଣ। ଆମେ ନେଇକି ଯାଉଛୁ, କିନ୍ତୁ ସେମାନେ ପୁରେଇ ଦେଉନାହାନ୍ତି।